ନବରଙ୍ଗପୁର ସହରରେ ପୋଲିସ ପକ୍ଷରୁ ନିର୍ଭୟା ପାଟ୍ରୋଲିଂ ସ୍କୁଟି ସେବା ଆରମ୍ଭ କରାଯାଇଛି। ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ଏହାର ଶୁଭାରମ୍ଭ କରିଥିଲେ। ଥାନାର ଦୁଇ ଜଣ ମହିଳା ଅଧିକାରୀଙ୍କ ସମେତ ଦୁଇ ଜଣ ମହିଳା ଗୃହରକ୍ଷୀ ସହରରେ ପାଟ୍ରୋଲିଂ ମାଧ୍ୟମରେ ସେବା ଆରମ୍ଭ ନେଇ ସଚେତନ କରାଇଛନ୍ତି। ଖବର ଆସିଲେ ତୁରନ୍ତ ଏହି ସେବା ମାଧ୍ୟମରେ ପୀଡ଼ିତାଙ୍କ ନିକଟରେ ପହଞ୍ଚିବା ପାଇଁ ଏହା ଆରମ୍ଭ କରାଯାଇଛି। ଜିଲ୍ଲାକୁ ବର୍ତ୍ତମାନ ମୋଟ 11ଟି ନିର୍ଭୟା ପାଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି। ନବରଙ୍ଗପୁର ଥାନା ପାଇଁ ଚାରିଟି ନିର୍ଭୟା ପାଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି। ନବରଙ୍ଗପୁର ସହରରେ ପୋଲିସ ପକ୍ଷରୁ ନିର୍ଭୟା ପାଟ୍ରୋଲିଂ ସ୍କୁଟି ସେବା ଆରମ୍ଭ କରାଯାଇଛି। ନବରଙ୍ଗପୁର ଥାନା ଅଧିକାରୀ ତାରିକ ଅହମ୍ମଦ ଏହାର ଶୁଭାରମ୍ଭ କରିଥିଲେ। ଥାନାର ଦୁଇ ଜଣ ମହିଳା ଅଧିକାରୀଙ୍କ ସମେତ ଦୁଇ ଜଣ ମହିଳା ଗୃହରକ୍ଷୀ ସହରରେ ପାଟ୍ରୋଲିଂ ମାଧ୍ୟମରେ ସେବା ଆରମ୍ଭ ନେଇ ସଚେତନ କରାଇଛନ୍ତି। ଖବର ଆସିଲେ ତୁରନ୍ତ ଏହି ସେବା ମାଧ୍ୟମରେ ପୀଡ଼ିତାଙ୍କ ନିକଟରେ ପହଞ୍ଚିବା ପାଇଁ ଏହା ଆରମ୍ଭ କରାଯାଇଛି। ଜିଲ୍ଲାକୁ ବର୍ତ୍ତମାନ ମୋଟ 11ଟି ନିର୍ଭୟା ପାଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି। ନବରଙ୍ଗପୁର ଥାନା ପାଇଁ ଚାରିଟି ନିର୍ଭୟା ପାଟ୍ରୋଲିଂ ସ୍କୁଟି ଯୋଗାଇ ଦିଆଯାଇଛି।